କିଛିଦିନ ତଳେ ଆମେ 75ଟି ବସନ୍ତ ଅତିକ୍ରମ କରି 76ରେ ପାଦ ଥାପିଛନ୍ତି। 75 ବର୍ଷର ସଫଳତାକୁ ମନେ ପକାଇ ଖୁସି ହେଉଥିଲେ, ଆନନ୍ଦିତ ଅନୁଭବ କରୁଥିଲେ। କିନ୍ତୁ ଏହା କ'ଣ ପ୍ରକୃତ ଖୁସି, ଯେଉଁଠି ମୌଳିକ ସୁବିଧା ପାଲଟେ ସାତ ସପନ? ହଁ ଆଜ୍ଞା, ଦେଶକୁ ପ୍ରଗତି ପଥରେ ଆଗେଇ ନେବାକୁ ବହୁ ନେତା ମନ୍ତ୍ରୀମାନେ ପ୍ରୟାସ କରିଛନ୍ତି। ସେଥିମଧ୍ୟରୁ କେତେଜଣ ସଫଳ ଓ କେତେଜଣ ବିଫଳ ହୋଇଛନ୍ତି, ତାହା ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। କିନ୍ତୁ ଦେଶରେ ଏମିତି ଅନେକ ଗାଁ ରହିଛି, ଯେଉଁଠି ବିକାଶର ଚିତ୍ର ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳେ। ମୌଳିକ ସୁବିଧା ବି ସେମାନଙ୍କ ପାଇଁ ସାତ ସପନ ପାଲଟିଯାଏ। ବାପୁଙ୍କ ମତରେ ଗାଁ ହିଁ ଭାରତର ଆତ୍ମା। ଆଜି ସେହି ଆତ୍ମା କାନ୍ଦୁଛି। ଗାଁରେ ରହୁଥିବା ଲୋକମାନଙ୍କ ଆଖିରୁ ଲୁହ ଶୁଖୁନି କି ମନରୁ କୋହ କମୁନି। ଏମିତି ଏକ ଗାଁର ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ପଞ୍ଚାୟତରେ। ପଞ୍ଚାୟତର ଜଗନ୍ନାଥପୁର, ଗଦି, ସାନ ଜଗନ୍ନାଥପୁର ଏହିପରି ପାଞ୍ଚଟି ଗାଁର ଲୋକେ ନିର୍ଭର କରୁଛନ୍ତି ଗୋଟିଏ ପଟା ପୋଲ ଉପରେ। ଏହି ଗାଁଗୁଡ଼ିକର ପ୍ରବେଶ ପଥ ଦେଇଯାଇଛି କୋଷ୍ଟ କେନାଲ ନଦୀ। ନଦୀରେ ପୋଲ ନଥିବାରୁ ଏହି ଗାଁକୁ ଆମ୍ବୁଲାନ୍ସ ଯିବାରେ ସମସ୍ୟା ଉପୁଜିଥିବା ବେଳେ ପିଲାମାନଙ୍କ ସ୍କୁଲ ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି, ଯାହାଫଳରେ ଗାଁର ଲୋକମାନେ ନିଜେ ଏକ ପଟା ପୋଲ ସହ କଚ୍ଚା ମାଟିରେ ଏକ ରାସ୍ତା ନିର୍ମାଣ କରି ଦୀର୍ଘ ଦିନ ହେବ ଯାତାୟାତ କରିଆସୁଛନ୍ତି।
ଆମର ଅଭିଯୋଗ ଅଛି, ଏଠି ବହୁତ ଦିନ ଧରି ଇଏ ଯେଉଁ ରାସ୍ତାଟି ଆମେ ବହୁତ ଆମେ ଜନ୍ମ ଆଗରୁ ଏ ରାସ୍ତା, ଆମେ ଏ ରାସ୍ତାର ଗୋଟେ ପୋଲଟିଏ ହେଉନି କି ରାସ୍ତାଟିଏ ସମ୍ପୂର୍ଣ୍ଣ ହେଉନି। ତେଣୁକରି ଆମେ ମାନେ ଇଏ କରୁଛୁ ଯେ ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାସମ୍ଭବ ଏ ରାସ୍ତା ଓ ପୋଲ ନିର୍ମାଣ କରିବା ପାଇଁ। କିନ୍ତୁ କୌଣସି ବିଧାୟକ କତିରୁ ଆରମ୍ଭ କରି ଯେତେ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଜଣାଇ ସାରିଲୁଣି, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି।
ବର୍ଷା ଦିନେ ଏହି ରାସ୍ତା ଏବଂ ପୋଲରେ ଯାତାୟାତ କରି ହେଉନି ବୋଲି ଗାଁର ଲୋକେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଆସୁଛନ୍ତି ଏବଂ ଗୋଟେ ପୋଲ ପାଇଁ ଦାବି ମଧ୍ୟ କରୁଛନ୍ତି। ହେଲେ କେହି ତାଙ୍କର ଦୁଃଖ ଶୁଣୁନାହାନ୍ତି ବୋଲି ଲୋକମାନେ ମତବ୍ୟକ୍ତ କରିଛନ୍ତି।
ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ବୁଢ଼ାବୁଢ଼ୀ ଲୋକମାନେ ବି ଯିବା ଆସିବା କରିବା ପାଇଁ ଅସୁବିଧାରେ ରହୁଛନ୍ତି। ଆଉ ଇଏ ରାସ୍ତା ଉପରେ ସାତଟି ପଞ୍ଚାୟତ ନିର୍ଭର କରେ।
ହଜାର 1500 ଏମିତି ଲୋକ।
ଏ ବାବଦରେ କାହାକୁ ଜଣେଇଛନ୍ତି ନା କେତେ?
ହଁ, ଆମେ ଜଣେଇଛୁ।
ବହୁତ ବହୁତ ସେ ଗଲେଣି ତ, ହଁ, ସବୁ ଗଲେଣି। ବହୁତ ବି ମନ୍ତ୍ରୀ ଆସିକି ଏଠୁ ସବୁ ଗଲେଣି, ଆଉ ଆମେ ତ କହୁଛୁ ସେଇଥିପାଇଁ।
ଆଜି ଗାଁର ଶତାଧିକ ଲୋକ ଏକତ୍ରିତ ହୋଇ ଆଗାମୀ ଦିନରେ ଏକ ପୋଲ ଦାବିରେ ବ୍ଲକରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।